ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଇଭିନିଂ ସ୍ନାକ୍ସ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆପଣମାନେ ସନ୍ଧ୍ୟାରେ ବହୁତ ଶୀଘ୍ରରେ, ବହୁତ କମ୍ ସମୟରେ ଆପଣମାନେ ତିଆରି କରି ଖାଇପାରିବେ। ମନ ହେଲେ ଚା ସାଙ୍ଗରେ ବହୁତ ଭଲ ଲାଗିବ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖିବାକୁ ଯେତେ ସୁନ୍ଦର ଲାଗେ, ଖାଇବାକୁ ବି ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଦେଖିଦେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ଲାଇକ୍ କରିଦେବେ ଆଉ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ମୁଁ ଆଜି କେମିତି ଭାବରେ ତିଆରି କରିବି। ରିଙ୍ଗ ସମୋସା କରିବା ପାଇଁ ଗୋଟେ ଟିସ୍ପୁନ୍ ତେଲ ଦେଇଦେବା। ପ୍ରଥମେ ଆଳୁଟାକୁ ଆମେ ମସଲା ତିଆରି କରିଦେବା। ଗୋଟେ ଟିସ୍ପୁନ୍ ତେଲ ଦେଇକରି ଆମେ ଜିରା ଦେଇଦେବା, ସୋରିଷ ଦେଇଦେବା, ଟିକେ ତାକୁ ଚଲେଇଦେବା। ତାପରେ ଏଠି ଆମେ ଅଦା ଆଉ ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଭଲ ଭାବରେ ତାକୁ ଚଲେଇଦେବା। ସେଥିରେ କଞ୍ଚା ଲଙ୍କା ଦେଇଦେବା ନିଜ ଟେଷ୍ଟ ଅନୁସାରେ। ଅଦା ରସୁଣ ଟିକେ ଭଲ ଭାବରେ କଷି ହେଇଗଲେ ଆମେ ଏଠି ମସଲା ଦେଇଦେବା, ଯେମିତିକି ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ଧନିଆ ପାଉଡର ଆଉ ଆମଚୁର ପାଉଡର। ଏ ଚାରିଟା ମସଲା ଆମେ ସେଥିରେ ଦେଇଦେବା। ଭଲକି ତାକୁ ଟିକେ ସଟେ କରିବା। ତାପରେ ଆମେ ସଲ୍ଟ ଦେଇଦେବା ଟେଷ୍ଟ ଅନୁସାରେ। ଭଲ ଭାବେ ତାକୁ ମିଶେଇଦେବା ମସଲାଟାକୁ। ଏଥିରେ ମୁଁ ତିନିଟା ଆଳୁ ସିଝେଇକିରି ତାକୁ ଏମିତି ଚକଟିକି ରଖିଛି, ସେଟା ଦେଇଦେବା ଆଉ ମସଲାଟା ଭଲ ଭାବରେ କଷିଦେବା। ପିଆଜର ୟୁଜ୍ ଏଠି କରିବିନି। ଆଳୁ ଆମର ରେଡି ହେଇଯାଇଛି। ଆଳୁଟାକୁ ଏମିତି ଭଲକି ଟିକେ କଷିଦେବା। ତ ଆଳୁ ଏଠି ରେଡି ହେଇଯାଇଛି। ଆଳୁଟା ଆମେ ଥଣ୍ଡା ହେବାକୁ ଦେବା। ତା ଭିତରେ ଆମେ ଡୋ ପ୍ରସ୍ତୁତ କରିବା। ଡୋ ପାଇଁ ମୁଁ 2 କପ୍ ମଇଦା ନେଇଯିବା। ମଇଦାରେ ଗୋଟେ ଚାମଚ ତେଲ ଦେଇଦେବା। ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ତାପରେ ସେଥିରେ ଆମେ ଜୁଆଣି ଦେଇଦେବା, କ୍ୟାରମ୍ ସିଡ୍। ତାକୁ ଭଲ ଭାବରେ ସବୁଗୁଡ଼ା ମିକ୍ସ କରିଦେବା ଆଉ ତେଲ ସାଙ୍ଗରେ ମଇଦାଟା ବଢ଼ିଆ ଭାବରେ ମିକ୍ସ କରିବା, ଯେମିତି ଗୋଟେ ଏମିତି ମୁଠା କଲେ ମୁଠା ହେଇଯାଉଥିବ। ମଇଦାଟାକୁ ଏମିତି ଆପଣ ହାତରେ ଏମିତି ଏମିତି କରିକି ଭଲ ଭାବରେ ମିକ୍ସ କରିଦେବେ। ଅଏଲ ଗୁଡ଼ା ସବୁ ଭଲ ଟିକେ ଖାସ୍ତା ହେଇଗଲେ ସିଙ୍ଗଡ଼ାଟା ବହୁତ ବଢ଼ିଆ ହବ। ଦେଖନ୍ତୁ, ଏମିତି ମୁଠା ହେଇଯାଉଥିବ, ଆପଣ ଜାଣିବେ ତେଲଟା ଭଲ ଭାବରେ ମିକ୍ସ ହେଇଯାଇଛି, ଖାସ୍ତା ହେଇଯାଇଛି। ଦେଖନ୍ତୁ, ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଶକ୍ତ ଡୋ ତିଆରି କରିଦେବା। ବେଶୀ ବେଶୀ ପାଣି ଦେବାନି, ଟିକେ ଟିକେ ପାଣି ଦେବା। ପୁରୀଠି ବି ଆହୁରି ଶକ୍ତ। ଦେଖନ୍ତୁ, ଏମିତି ଗୋଟେ ଶକ୍ତ ଡୋ ଆମେ ପ୍ରସ୍ତୁତ କରିଦେବା। ଆଉ ଗୋଟେ 2 ମିନିଟ୍ ତାକୁ ଏମିତି ଟିକେ ଦଳିଦେବା। ତାପରେ ଆମେ 10 ମିନିଟ୍ ତାକୁ ଢାଙ୍କିକି ରଖିଦେବା। ତାକୁ ଆମେ ଅଲଗା 10 ମିନିଟ୍ ଢାଙ୍କିକି ରଖିଦେବା।
ତ 10 ମିନିଟ୍ ହେଇଯାଇଛି ମଇଦାଟା। ଦେଖନ୍ତୁ, ମଇଦାଟାକୁ ସେଟ୍ ହେଇଯାଇଛି। ତ ମଇଦା ଗୁଡ଼ା ଆମେ ସବୁ ପୁରୀ ଭଳିଆ ସାଇଜର କରିଦେବା। ମଇଦା ବହୁତ ହି ଟାଣ ଅଛି, ଏମିତି ଟିକେ ହାର୍ଡ କରିକି ଚକଟିବେ। ଦେଖନ୍ତୁ, ଏମିତି ଆମେ ଏତିକି ବଡ଼ ବଡ଼ ଗୋଳା କରିଦେବା, ଟିକେ ପୁରୀରୁ ଟିକେ ବଡ଼ ବଡ଼ ସାଇଜର। ତ ଏମିତି ସବୁ ଆମେ ଗୋଳା କରିଦେବା। ଏବେ ବେଲି ଦେବା। ଆଉ ଏଇଠି ମୁଁ ଟିକେ ମଇଦାରେ ଟିକେ ଘୋଳ କରିକି ରଖିଛି, ଯୋଉଟାକି ସେ ସମୋସା ମୁଁ ଜଏଣ୍ଟ କରିବାରେ ଲାଗିବ। ସେଥିପାଇଁ 2 ଚାମଚ ମଇଦାରେ ଟିକେ ପାଣି ଦେଇକି ଏମିତି ଘୋଳ କରିକି ମୁଁ ତାକୁ ରଖିଛି। ତ ଗୋଟେ ଆମେ ଡୋ ନେଇଯିବା, ଟିକେ ମଇଦା ଦେଇଦେବା, ତାକୁ ଆମେ ବେଲି ଦେବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ବେଲି ଦେଇଛି, ଆଉ ଟିକେ ଏଇଟା ସାଇଜରେ ଟିକେ ଲମ୍ବାଳିଆ ଅଛି। ତ ଆମେ ଏବେ ବର୍ତ୍ତମାନ ଏମିତି ରଖିବା ତାକୁ। ଆଉ ଏତିକି ପତଳା ହିଁ ଆପଣ କରିବେ, ବେଶୀ ମୋଟା କରିବେନି। ଏମିତି ଟିକେ ଓଭାଲ ସାଇଜରେ ଆପଣ ବେଲି ଦେବେ। ତାପରେ ଆପଣ ଏମିତି ନିଜ ଏମିତି ରଖିବେ। ସେଥିରେ ଆମେ ଷ୍ଟଫିଂ ଭର୍ତ୍ତି କରିଦେବା। ଷ୍ଟଫିଂକୁ ଏମିତି ସରୁ କରିକି ଆପଣ ଗୋଟେ ଲମ୍ବା କରିକି ଏଇଠି ଷ୍ଟଫିଂ ରଖିଦେବେ ଆଳୁର। ଆଉ ଏଇ ଦି ସାଇଡରୁ ଆପଣ କାଟିଦେବେ ଟିକେ ଟିକେ। ଦେଖନ୍ତୁ, ଏ ଦି ସାଇଡରୁ ଏଇଟା ଦରକାର ହେବ। ମୁଁ ଏଇଠି ଏମିତିକିରି ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି ହାଫ୍ ହାଫ୍ ଇଞ୍ଚ କରିକି ଆପଣ ଏଇଠି କାଟିଦେବେ। ଏଇ ଜିନିଷଟା ଲାଗିଥିବ ସାଇଡରେ, ଆପଣ ହାଫ୍ ଇଞ୍ଚରେ ଏମିତି ସବୁଗୁଡ଼ା କାଟିଦେବେ। ଦେଖନ୍ତୁ, ଏଇଟା ହାଫ୍ ହାଫ୍ ଇଞ୍ଚରେ ମୁଁ ସବୁ କାଟି ଦେଇଛି। ଆମେ ଏଇଠି ଟିକେ ଯୋଉ ମଇଦାର ପେଷ୍ଟ କରି ରଖିଛନ୍ତି, ଟିକେ ସାଇଡରେ ଲଗେଇଦେବା। ତାପରେ ତାକୁ ଆମେ ରୋଲ କରିଦେବା। ଏଇ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ରୋଲ କରିଦେବା ଟାଇଟ୍ କରିକି। ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ରୋଲ କରିଦେବା। ଆଉ ଏଇ ସାଇଡରେ ବି ଟିକେ ଲଗେଇଦେବା ମଇଦାର ପେଷ୍ଟ, ନହେଲେ ଫିଟିଯିବ। ତାପରେ ତାକୁ ଆମେ ଏଇ ସାଇଡରେ ଟିକେ ମଇଦା ପେଷ୍ଟ ଲଗେଇଦେବା, ଆଉ ଏଇ ସାଇଡରେ ଟିକେ ମଇଦା ପେଷ୍ଟ ଲଗେଇଦେବା। ତାକୁ ଜଏଣ୍ଟ କରିଦେବା ଆଣିକି। ଏ ଦିଟାକୁ ଧରିକି ଆମେ ଏମିତି ଜଏଣ୍ଟ କରିଦେବା। ଆଉ ଏଇ ଯୋଉ ପିସ୍ଟା ଅଛି, ସେଟା ବି ଆମେ ମଝିରେ ଜଏଣ୍ଟ କରିଦେବା। ତ ଦେଖନ୍ତୁ ଏଇଟା। ତ ଏଇଠି ଦେଖନ୍ତୁ, ଏଇଟା ଏମିତି ଆପଣ ଏମିତି ଜଏଣ୍ଟ କରିଦେବେ ଏଇଠି। ଆଉ ଏଇ ଜଏଣ୍ଟରେ ଆପଣ ଟିକେ ମଇଦାର ଏମିତି ବେଟର ଏଇଠି ଲଗେଇକି ଏଇ ଜଏଣ୍ଟ ସାଙ୍ଗରେ ଏଟାକୁ ଏମିତି ଗୁଡେଇ ଦେବେ। ଦେଖନ୍ତୁ, ଏମିତି ଭାବରେ ଆମେ ସବୁଗୁଡା ତିଆରି କରିଦେବା। ତ ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି କରିଦେଇଛି। ତାପରେ ଆପଣ ଏମିତି ଧୀରେଇକି ନେଇକି ଏମିତି ରାଉଣ୍ଡ କରିଦେବେ। ରାଉଣ୍ଡ କରିକି ଏଇ ସାଇଡରେ ଟିକେ ବେଟର ଲଗେଇଦେବେ, ଆଉ ଏଇ ସାଇଡରେ ଟିକେ ବେଟର ଲଗେଇଦେବେ। ତାକୁ ଆଣିକି ଏଇଠି ଜଏଣ୍ଟ କରିଦେବେ।
ତାପରେ ଆମେ ଯେଉଁ କାଟିଥିଲେ ଗୋଟେ ସାଇଡ଼ରୁ, ସେଇଟାକୁ ପୁଣି ସେଠି ଆମେ ଲଗେଇଦେବା। ଏମିତି ଭାବରେ ଆମେ ରାଉଣ୍ଡ କରିକି ଲଗେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏମିତି ଭାବରେ ଆମେ ସବୁ ସମୋସା ଗୁଡ଼ା ବନେଇଦେବା। ତ ଏମିତି ଭାବରେ ଆପଣ କରିଦେବେ। ଚାଲନ୍ତୁ ଏବେ ସବୁ ଛାଣିବା। ତ ଏଇଠି ଦେଖନ୍ତୁ, ସବୁ ସମୋସା ମୁଁ ସବୁ ରେଡ଼ି କରିଦେଇଛି। ଏବେ ତାକୁ ମାନେ ସ୍ଲୋ ଫ୍ଲେମ୍ରେ ଆମେ ଛାଣିବା। ତେଲ ଏଠି ଅଳ୍ପ ଅଳ୍ପ ଗରମ ହେଇଯାଇଛି, ଆଉ ଏବେ ଆମେ ତାକୁ ଗୋଟେ ଗୋଟେ କି ଏଇଠି ଦେବା। ଦେଖନ୍ତୁ, ଯେମିତି ଆମେ ସିଙ୍ଗଡ଼ା ତିଆରି କରୁଛୁ, ହାଇ ଫ୍ଲେମ୍ରେ ଆମେ ବିଲକୁଲ ବି ଛାଣିବାନି। ହାଇ ଫ୍ଲେମ୍ରେ ଛାଣିଲେ ଖରାପ ହେଇଯିବ, ସିଙ୍ଗଡ଼ାଟା ଭଲ ହବନି। ତ ଆମେ ଲୋ ଫ୍ଲେମ୍ରେ ଏମିତି ଛାଣିବା। ତ ଏଇଠି ମୁଁ ଚାରି ଚାରିଟା କରି ଛାଣିବି। ଏମିତି ଲୋ ଫ୍ଲେମ୍ରେ ଆମେ ଛାଣିଲେ ଆଉ ସିଙ୍ଗଡ଼ାଟା କ୍ରିସ୍ପି ବି ହବ, ଖାଇବାକୁ ବହୁତ ମାନେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ମୁଁ ଲୋ ଫ୍ଲେମ୍ରେ ଛାଣୁଛି। ଆପଣ ଯଦି ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ସିଙ୍ଗଡ଼ାରେ ବବଲ୍ସ ବାହାରିଯିବ, ଆଉ କିଛି ବି ଭଲ ହବନି ଆଉ କ୍ରିସ୍ପି ହବନି। ତ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ା ବହୁତ ହି ଭଲ ହେଇଛି। ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସିଙ୍ଗଡ଼ା ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ଗରମ ହେଇଛି। ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଆପଣ ଚା, କଫି କିମ୍ବା ବର୍ନଭିଟା କି ଛୁଆଙ୍କର ଯାହା ବି ଡ୍ରିଙ୍କସ୍ ସାଙ୍ଗରେ ଛୁଆଙ୍କୁ ଦେଲେ ତାଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଭଲ ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି, ବହୁତ ହି ବଢ଼ିଆ ହେଇଛି। ପିଲାମାନେ ତ ବହୁତ ଖୁସିରେ ଖାଇବେ। ତାହେଲେ ଚାଲନ୍ତୁ, ଆପଣଙ୍କୁ ଯଦି ଆଜିର ଏଇ ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ମୁଁ ରହିଲି, ନମସ୍କାର।